Guys, welcome and welcome back to my channel, another vlog. Jay Jagannath, good morning. ଆଜି ମୁଁ ଏବେ ରେଡ଼ି ହେଇଯାଇଛି ସକାଳ, ଏବେ ବାଜିଛି 5:30। ତ ମୁଁ ଯାଉଛି ଅନୁଗୁଳ ତାଙ୍କ ପାଖକୁ। ଆଜି ତ ଛୁଟି ଅଛି, ଅଫ୍ ଅଛି, ତ ଭାବିଲି ତାଙ୍କ ପାଖକୁ ଯାଇ ଟିକେ ବୁଲି ଆସିବି। ତ ଆଜି କେମିତି କ'ଣ ଗଲି ଅନୁଗୁଳ, କ'ଣ ସବୁ କଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଯାଉଛି, କାଲି କିଣିକି ଆଣିଥିଲି। ତ କ'ଣ ଗିଫ୍ଟ ଅଛି ତାଙ୍କ ଆପଣମାନଙ୍କୁ ଏ ଭିଡ଼ିଓର ଲାଷ୍ଟକୁ ଜଣେଇବି। ତ ଚାଲନ୍ତୁ ଏବେ ବାହାରିବା। ଏବେ ଏଠୁ ମାଷ୍ଟର କ୍ୟାଣ୍ଟିନ୍ ଯିବା, ସେଠୁ ଟ୍ରେନ୍ ଅଛି ବଲାଙ୍ଗୀର ଇଣ୍ଟରସିଟିଟା, ସେଇଥିରେ ଯିବି। ଆକ୍ଚୁଆଲି ମୋର ଯିବାର ଥିଲା ବନ୍ଦେ ଭାରତରେ, ବଟ୍ ସେଥିରେ ଟ୍ରେନ୍ ମିଳିଲାନି। ମୋର ବି ଭାରି ଇଚ୍ଛା ଥିଲା ବନ୍ଦେ ଭାରତରେ ମୁଁ ଯାଏ, ତାର ଯେଉଁ ମୁଭିଂ ସିଟ୍ଟା ଅଛି ସେଠିରେ ବସି ଭିଡ଼ିଓ ବନାଏ। ଦେଖିବା, ନେକ୍ସଟ ଟାଇମ୍ କେବେ ଗଲେ ଆଗରୁ ବୁକିଂ କରିଦେବି ତାକି ସିଟ୍ଟା ବି ମୋତେ ମିଳିଯାଉ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ରୁମ୍ରୁ। ତ ପୁରା ଅନ୍ଧାର ଚାରିଆଡ଼।
ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନରେ ଆଉ ମୁଁ ଯାଉଛି ଏବେ ଟିକେଟ୍ କାଟିବା ପାଇଁକି। ଏବେ ତ ପୁରା ଫାଙ୍କା ଅଛି, ଟିକେ ଭିଡ଼ ବି ନାହିଁ। ଆଉ ମୁଁ ଟିକେ ବେଳାବେଳି ବି ଆସି ପହଞ୍ଚି ଯାଇଛି ଅଧଘଣ୍ଟା ଆଗରୁ। ତ ମୁଁ ଏଇଠି ଯାଉଛି ଏବେ ମେସିନ୍ ପାଖରେ ଟିକେଟ୍ କାଟିବି, ଟିକେଟ୍ ମେସିନ୍ ପାଖରେ। ଏବେ ମୁଁ ଟିକେଟ୍ କରିସାରିଲିଣି। ମୋର 75 ନେଲା ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍।
ଦେଖନ୍ତୁ, ମୁଁ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଭାଇ, ଇଏ ତ ଆନାଉନ୍ସ କରୁଛି 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ, କିନ୍ତୁ ଟ୍ରେନ୍ କାଇଁ? ଟ୍ରେନ୍ ତ କୋଉଠି ଦେଖାଯାଉନି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20836 ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ 3।
ଏବେ ଛାଡ଼ିଲା ଭୁବନେଶ୍ୱରରୁ ବଲାଙ୍ଗୀର ଇଣ୍ଟରସିଟିଟା, 6:40 ଏବେ ବାଜିଛି। ତ ମୁଁ ବହୁତ ମଡ଼ାଦଳା କରିକି ଆସି ସିଟ୍ ବି ପାଇଯାଇଛି, ବସିଯାଇଛି ସିଟ୍ରେ। ତ ଆପଣମାନେ ଯଦି ସକାଳୁ ଯିବାକୁ ଚାହୁଁଛନ୍ତି, ତ ଏଇଥିରେ ଆସିପାରିବେ ବଲାଙ୍ଗୀର ଇଣ୍ଟରସିଟିଟା। ଏବେ ବାଜିଛି 8ଟା ଆଉ ଟ୍ରେନ୍ ଆମର ବଲାଙ୍ଗୀର ଇଣ୍ଟରସିଟି ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଷ୍ଟେସନରେ। ତ ଦେଖିପାରୁଥିବେ, ଷ୍ଟେସନରେ ପୁରା ଆଜି ରାଇଟ୍ ଟାଇମ୍ରେ ପୁରା ଚାଲିଛି। ଆଜି ନିହାତି ଯାଇକି 8ଟା 8:30 ପାଖାପାଖି ପହଞ୍ଚିଯିବି ମୁଁ ଅନୁଗୁଳରେ। ଏବେ ବାଜିଛି 8:25 ଆଉ ଏବେ ଆସି ପହଞ୍ଚିଲା ମେରାମଣ୍ଡଳୀରେ। ଏଠୁ ମାତ୍ର 2ଟା ଷ୍ଟେସନ ଆଉ ରହିଲା, ତାଳଚେର ତାପରେ ଅନୁଗୁଳ। ବାସ୍, ମୁଁ ପହଞ୍ଚିଯିବି ଯାଇକି ଅନୁଗୁଳରେ। ତ ଏବେ ଦେଖିପାରୁଥିବେ, ଟ୍ରେନ୍ଟା ଆସି ମେରାମଣ୍ଡଳୀରେ ପହଞ୍ଚି। ଆଜି ପୁରା ଟାଇମ୍ରେ ଟ୍ରେନ୍ଟା ଚାଲିଛି। ମୋ ସାଇଡ଼୍ରେ 2 ଜଣ ମୟୂରଭଞ୍ଜିଆ ବସିଥିଲେ। ତାଙ୍କର କେନଛନ୍, ଖାଇଛନ୍, ସେସବୁ ଭାଷା ଶୁଣି ଶୁଣିକି ମୁଁ ଯାଉଥିଲି, ମଜା ଲାଗୁଥିଲା। ଏବେ ବାଜିଛି 8:45 ଆଉ ମୁଁ ଆସି ତାଳଚେର ରୋଡ଼ରେ ପହଞ୍ଚିଗଲି। ଟ୍ରେନ୍ ବି ଛାଡ଼ିଦେଲାଣି ତାଳଚେର ରୋଡ଼ରୁ। ଏଠୁ ମାତ୍ର ଆଉ 5 ମିନିଟ୍ର ବାଟ, ତାପରେ ଯାଇ ମୁଁ ଅନୁଗୁଳ ପହଞ୍ଚିଯିବି। ତ ଦେଖିପାରୁଥିବେ, ସକାଳୁ ଟ୍ରେନ୍ଟା ବଢ଼ିଆ ସୁବିଧାରେ ଚାଲିଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଅନୁଗୁଳ ଷ୍ଟେସନରେ ଆଉ ଏଇଠି ବସିଛି। ବାବୁ ଏବେ ଆସିନାହାନ୍ତି, ତାଙ୍କୁ ୱେଟ୍ କରିଛି। ସେ ଆସିଲେ ତାପରେ ସେ ମୋତେ ନେଇକି ଯିବେ। ତ ଆଜି କେମିତି କ'ଣ ବାବୁଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲି, ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ବହୁତ ଦିନ ବହୁତ ଦିନ ପରେ ଆସିଛି ଅନୁଗୁଳ। ଦେଖନ୍ତୁ, ଆସି ଯାଇଛନ୍ତି। କେନ କେନ କେନ?
ପୁରା ଫୁଲି ଯାଇଛି ରେ।
ଫୁଲି ଯାଇଛି, ବ୍ଲଡ ବି ବାହାରୁଛି ଦେଖ। ବ୍ଲଡ ବି ବାହାରୁଛି, କାନ ପୁରା ମାନେ ପୂଜ ବାହାରିକି ପୁରା ପରସ୍ତ ଲାଗିଗଲାଣି। ଆମେ ଏବେ ଚାଲିଲୁ। କୁଆଡ଼େ ମୋତେ ଆଜି ବୁଲିବାକୁ ନଉଛ? ଯଦି ବୁଲିବାକୁ ନ ନେବ ତ ମୁଁ କଞ୍ଚା ଗିଳିବି ଆଜି। ସବୁଦିନ ଆଙ୍କ ସାଙ୍ଗରେ ଝଗଡ଼ା କରୁଛି, ମୋତେ ବୁଲିବାକୁ ନିଅ, ବୁଲିବାକୁ ନିଅ, କୁଆଡ଼େ ଗୋଟେ ନଉନାହାନ୍ତି। ଆଜି ଯଦି ନ ନେଲ, କଞ୍ଚା ଗିଳିବି। ଚିଲେଇକି ଲଙ୍କା ଲୁଣ। ହଉ, ଆଜି ତ ରାଗ କରିଦେବି ତରକାରୀ ଆଉ ନହେଲେ ଲୁଣିଆ କରିଦେବି। ଆଉ ଏବେ ଆଇଛୁ ଆଳୁଦମ ଦହିବରା ଖାଇବାକୁ।
ତ ଏ ଆଳୁଦମ ଦହିବରାଟା ମୁଁ ସେଇଠି ଅନୁଗୁଳ ରୋଡ଼ରେ ହିଁ, ସିଟିରେ ହିଁ ଖାଇଥିଲି, ବଟ୍ ଲୋକେସନ୍ ମୁଁ ପୁରା ଜାଣିନି। ବଟ୍ ବଢ଼ିଆ ଲାଗୁଥିଲା ସେ ଆଳୁଦମ ଦହିବରାଟା। ତ ବଢ଼ିଆ ସେ ସଜେଇକି ଧନିଆ ପତ୍ର, ପିଆଜ, ଲଙ୍କା ଚଟଣି, ଦହି ସବୁ ପକେଇକି ଦେଇଥିଲା, ବଢ଼ିଆ ଲାଗୁଥିଲା।
ଦେଖନ୍ତୁ, ଆସିଗଲା ଆମ ଆଳୁଦମ ଦହିବରା, ପୁରା ୟମି ୟମି। ମୁଁ କହିଲି ଫାଷ୍ଟ ଦେଖିବା, ସବୁ ଲୋକ ଖାଉଛନ୍ତି, ଭଲ ଲାଗୁଛି କି ନାହିଁ, ତାପରେ ଖାଇବା। ଭଲ ଲାଗୁଛି? ତୁମେ ଖାଇସାରିଲଣି? ଏ ଭଲ ଲାଗୁଛି, ତାମାନେ ଖାଇବା ଆଉ ଏଥରକ।
ପର୍ବପର୍ବାଣୀ ପଇଲେ ଯାଉଛୁ।
ଦହିବରା ଖାଇସାରି ଦହି ପାଣି ପିଆ ହେଉଛି। ମୁଁ ଆଗ ଦୁରା ଖାଇଦେଇଛି। ଖଟା ପ୍ରବଳ।
मोए मोए हमारा हो गया। ହେଲମେଟ ସିଏ ପିନ୍ଧୁଛନ୍ତି, ଗାଡ଼ି ମୁଁ ଚଲାଉଛି।
ଏବେ ଆସି ରୁମ୍ରେ ପହଞ୍ଚିଲି। ଆଙ୍କର ଦେଖନ୍ତୁ, ଏଇଟା ଗୋଟେ ଛୋଟ ରୁମ୍ଟା। ଏଇଠି ଗୋଟେ ବେଡ଼୍ ପଡ଼ିଛି। ମୁଁ ଏଇଠି ଜିନିଷ, ତାଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ଦେଖେଇବା ତାଙ୍କୁ, ଚାଲନ୍ତୁ। ଏଇଟା ତମ ପାଇଁ ଗୋଟେ ଜିନିଷ ଆଣିକି ଆଇଛି, ଦେଖ। ଦେଖୁନ ତମେ କିସ। ଏଇଠି ଗୋଟେ ଛୋଟିଆ ମିରର ରଖିଦେଇ ସଜ ହେଉଛନ୍ତି। ଦେଖିଲ, ହେଉଛି ତମକୁ? ତମ ବର୍ଥଡେରେ କିଛି ଦେଇନଥିଲି, ମୁଁ କହିଲି କ'ଣ ଦେବି, ଖାଲି ସବୁବେଳେ ଭିକାରୀ ହେଇକି ବୁଲୁଛ। ଏହାକୁ ପିନ୍ଧିଦିଅ, ଦେଖ ହେଉଛି କି ନାହିଁ। ଆରେ ଦେଖ ତ, ହେଉଛି କି ନାହିଁ ଦେଖ। ହେଉଛି? ମୁଁ ପିନ୍ଧିକି ଦେଖିଲି ଶ୍ରୀ, ମୁଁ ଶ୍ରୀଲେଦର ପିନ୍ଧିକି ଦେଖିଲି, ଜାଣିଲ ହେଉଛି କି ନାହିଁ। ମୁଁ କହିଲି ହଁ, ଭଲ ଦେଖାଯାଉଛି, ଭିତରେ ବି ଭଲ କମ୍ଫର୍ଟେବଲ୍ ଅଛି ପିନ୍ଧିକି ଚାଲିବା ପାଇଁ। ଆଉ ନେଇଯିବି ଏହାକୁ। ଆଉ ନା, ମୋ ହିଲ୍ ପିନ୍ଧିକି ଟକ ଟକ ହେଇକି। ତମ ଜୋତା ମୁଁ ପିନ୍ଧିଦେଲି, ଆଉ ଚାରିଆଡ଼ ଖାଲି କୋଇଲା କୋଇଲା ହେଲା, ପିନ୍ଧିଦେଲି। ତମେ କାହିଁ ମୋ ହିଲ୍ ପିନ୍ଧିଲ?
ପିନ୍ଧିଲେ ଲାଗୁଛି ଆଉ ଉଚ୍ଚା ହେଇଗଲ। ମୁଣ୍ଡ କାନ୍ଦ ଏଇଥର ବାଜିବ।
ହେଇଛି ହିଲ୍ ଉଞ୍ଚା ଟିକେ ଆଉ।
ଏଇଥିରୁ ଗୋଟେ, ଏଇଥିରୁ ଗୋଟେ।
ଇଏ କ'ଣ? ସୋ ଗାଇଜ୍, ଏଇଠି ଦେଖନ୍ତୁ, ମୁଁ ଏବେ ଚିକେନ୍ ବସେଇଛି। ତାଙ୍କର ଏଇଟା ଛୋଟ ଇଣ୍ଡକ୍ସନ୍ଟା, ପେପର୍ ପକେଇ ଦେଇଛନ୍ତି। ଏଇଟା ଗୋଟେ ଛୋଟ କିଚେନ୍, ଦେଖେଇ ପାରିବିନି, ବହୁତ ଅସନା ହେଇଛି। ଏକୁଟିଆ ରହୁଛନ୍ତି, ସଫାସଫି କିଛି କରୁନାହାନ୍ତି। ମୁଁ ଆସିଲେ ଯେତିକି ସଫାସଫି ଇଏ ସେ କରୁଛି, ପେପର୍ ଫେପର୍ ପକାଉଛି, ତ ସେତିକି। ଏକୁଟିଆ ରହୁଛନ୍ତି, ଟୋଟାଲ୍ କିଛି କରୁନାହାନ୍ତି, ଦେଖେଇ ହେବନି ଜମା ବିଲକୁଲ ବି। ତ ଏଇଟା ଆମେ ଦେଖନ୍ତୁ, ଚିକେନ୍ ଏବେ କରୁଛି। ବାଜିଗଲାଣି 1:40 ଆଉ ଭାତ ଆମର ହେଇଛି। ଦେଖନ୍ତୁ ଚିକେନ୍, ଆଜି ମୁଁ କଣିଆରେ କରିଛି ଚିକେନ୍। खा के बताओ कैसा बना है। ଆମେ ଦେଖନ୍ତୁ, ଏଇଠି ବସିକି ସାଙ୍ଗ ହେଇ ଖାଉଛୁ। ହେଇଛି? ଲୁଣ ଫୁଣ ସବୁ ଠିକ୍ ହେଇଛି? ଲୁଣ ହେରିଆ ଠିକ୍ ହେଇଛି? ଏବେ ବାଜିଗଲାଣି 3:30। ତ ମୁଁ ଏଠି ରେଡ଼ି ହେଇଯାଇଛି ମେଘଲା ଚାଦର ପିନ୍ଧିକି ଯିବାକୁ ଏବେ ବାବୁଙ୍କ ସାଙ୍ଗରେ ବୁଲିବା ପାଇଁ। ବାବୁ ବି ଏଠି ରେଡ଼ି ହେଇକି ୱେଟ୍ କରିଛନ୍ତି ମୋ ପାଇଁ। ମୁଁ କହିଲି ରୁହ ରୁହ, ମୋ ବ୍ଲଗ୍ଟା ଆଗ ବନେଇଦିଏ, ତାପରେ ବାହାରିବି ନା କ'ଣ? ଦିଅ ଇସାରା, ଚାଲ, ହଉ ଚାଲ। ଏବେ ସ୍ୱାମୀ ସ୍ତ୍ରୀ ବାହାରିଲୁ ବୁଲିବା ପାଇଁ। ଏବେ ଯାଉଛୁ ସମଲ। ସମଲ ଯିବୁ, ସମଲ। ବାଇକ୍ କାହିଁ ଆମର? ଦେଖନ୍ତୁ ତାଙ୍କ ବ୍ୟାଙ୍କ ବ୍ରାଞ୍ଚ। ସମସ୍ତେ କୋଶ୍ଚିନ୍ କରୁଛନ୍ତି, କେଉଁଠି ଜବ୍ କର, କେଉଁଠି ଜବ୍ କର? ସେ ICICI ବ୍ୟାଙ୍କରେ ଜବ୍ କରନ୍ତି। ଏଇଟା ହେଲା ତାଙ୍କ ବ୍ରାଞ୍ଚ। ଆସିବେ ଏଠି ଲୋନ୍, ଗୋଲ୍ଡ ଲୋନ୍ ଦରକାର ହେଲେ, ହୋମ୍ ଲୋନ୍ ଦରକାର ହେଲେ ବାବୁଙ୍କଠାରୁ ନେଇଯିବେ। ଲୋକେସନ୍ କହୁନ, ଆସିବେ ସମସ୍ତେ ନେବା ପାଇଁ।
ଲେଖା ହେଇଛି।
ଲୋକେସନ୍ କେଉଁଠି ଲେଖା ହେଇଛି? କଣିହା ବ୍ରାଞ୍ଚ ଆମର, କଣିହା ବ୍ରାଞ୍ଚ ଅନୁଗୁଳ। ଆସିବେ ଯିଏ ଗୋଲ୍ଡ ଲୋନ୍ ଆଉ ହୋମ୍ ଲୋନ୍ ନେବାକୁ ଚାହିଁବ ତ କଣିହା ବ୍ରାଞ୍ଚକୁ ପଳେଇ ଆସିବ। ଆମେ ଚାଲିଲୁ ଏବେ ସମଲ ବୁଲିବାକୁ।
ଆମେ ଯାଉଛୁ ଗୋଟେ ପାହାଡ଼ ଉପର ମନ୍ଦିରକୁ। ଲୋକେସନଟା ବଢ଼ିଆ ଲାଗୁଛି ନା? ପୁରା ପାହାଡ଼ ଉପରେ ମନ୍ଦିର। କି ମନ୍ଦିର ନା? ଚକ୍ରଶିଳା। ଏଇଟା କିଏ କିଏ ଜାଣିଛନ୍ତି, ଆଉ କ'ଣ ଲୋକେସନ ଅଛି NTPC କଣିଆରେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ନେକ୍ସଟ ଟାଇମ୍ ଆସିଲେ ଯିବି। କୋଇଲା ଖଣି ତ ମୁଁ ଦେଖିଛି। ଚାଲୁନ, ସେଇଠି ପଥରରେ ତମର ମୋର ନାଁ ଲେଖି ଆସିବା। ଦେଖିନ, ଖଣ୍ଡଗିରିରେ ପଥରରେ ନାଁ ଲେଖିଦେବେ A+B। ମୁଁ ଲେଖି ଆସିବି A plus Bର ହୋଲ୍ ସ୍କୋୟାର। ଯିଏ ଜାଣିଛ ଏଠି ଲେଖ ସୂତ୍ର। ଭାଇ, ଯାହା ହଉ, କେତେ ଦିନ ପରେ ପୁଣି ପାହାଡ଼ ଦେଖିବାକୁ ପାଇଲି। ଓ ମାଇ ଗଡ୍, I love ପାହାଡ଼, I love ପାହାଡ଼। କେତେ ନିଛାଟିଆ ଜାଗା ବି ଗେଲୁ। ଅଛନ୍ତି ଏଠି ଲୋକ ବାକ। ଭୋଳେଶ୍ୱର ମନ୍ଦିର।
ଚକ୍ରଶିଳା ମନ୍ଦିର।
ଏଟା ଭୋଳେଶ୍ୱର ଲେଖା ହେଇଛି, ଚକ୍ରଶିଳା କୋଉଠି? ଭୋଳେଶ୍ୱର ମନ୍ଦିର, ଚକ୍ରଶିଳା।
ମନ୍ଦିର ଚକ୍ରଶିଳା ମାନେ ଚକ୍ରଶିଳା ଜାଗା ନା।
ଚକ୍ରଶିଳା ଜେକାନା।
ଭୋଜି ଚାଲିଛି ତଳେ।
କୋଉଠି?
ଭୋଜି ଫୋଜି କଣ?
ବଢ଼ିଆ ଦେଖାଯାଉଛି। ଯାହା ହଉ, ମୁଁ ଦାର୍ଜିଲିଂ ନଭେମ୍ବର ମାସରେ ଦେଖିଥିଲି, ଏବେ ଆସି ଦେଖିଲି। ଏଇଟା କେଉଁ ମାସ? ଫେବୃଆରୀ। କିନ୍ତୁ ଗରମ ଲାଗୁଛି ବି ଗେଲୁ। ଏତେ ଗଛ ଲତା ସବୁ ପାହାଡ଼ ପାହାଡ଼ ଥାଇକି ବି ଏତେ ଗରମ।
ଗରମ କୋଉଠି? ଆରେ, ଏଇଟା ହଉଛି କୋଇଲା, ତଳେ କୋଇଲା ଅଛି ନା।
ସେଠି କିନ୍ତୁ ପାଟି ଶୁଭୁଛି।
ସେଠି ପାଣି, ସେଠି ଆମେ, ତଥାପି ଗରମ।
ତଥାପି ଗରମ ବା ସେଇଆ।
ଆଉ କେତେ ଏଠି ଗରମ।
ସେଇ ହନୁମାନ ମନ୍ଦିର ପାଖକୁ ଚାଲୁନ ଯିବା।
ଯିବା। ଏଇଠି ଦେଖୁନ, ଏ ସ୍କୁଲଟା।
କୋଉଟା ସ୍କୁଲ? ଚାଲୁନ ଯିବା ପାଠ ପଢ଼ିବା। ଏଠି ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିର ଅଛି।
ଯେତେବେଳେ ପାଠ ପଢ଼ିବାର ଥିଲା ସେତେବେଳେ ତ ପଢ଼ିଲେନି।
ସେତେବେଳେ କିଏ ପଢ଼େ? ଛୁଆ ଥିଲା। ନା ନା ନା, ଆମେ ପଢ଼ିବୁନି। ଯେତେ ମାଡ଼ ଗୋଳ, ମୁଁ ତ ଏତେ ମାଡ଼ ଖାଇଛି ମୋ ବଡ଼ ଦେଇଠାରୁ ଯେ ସୀମା ବାହାରେ। ଦେଇ ତ ସନ୍ଧ୍ୟା ହେବ ମାନେ ଚୌକି ବସେଇଦେବ କିଛି। ଆଉ ଗୁରୁବାର ତ ମାଡ଼ ମାରିପାରିବନି, କାହିଁକିନା ଲକ୍ଷ୍ମୀ ଛାଡ଼ି ଦିଅନ୍ତି ପିଲାଙ୍କୁ ମାରିଲେ। ଦେଇ କ'ଣ କରିବ ନା, ଆହୁରି ଚାଲାକ, କ'ଣ କରିବ ନା ଚୌକି ବସେଇଦେବ। ଆଉ ଏମିତି ମାଡ଼ ଆମେ ଖାଇଛୁ ତିନି ଭାଇ ଭଉଣୀ, ଏମିତି ମାଡ଼। ଦେଖନ୍ତୁ, ଲୋକେସନଟା ବଢ଼ିଆ ହେଇଛି। ଏ କୁଆଡ଼େ ଯାଇଥିଲେ ଗଲୁ? ଚାଲି ଚାଲିକି ଯାଉଛନ୍ତି। ପର୍ସଟା ଥୁଆ ହେଇଛି ମୋର ସେଇଠି। ବଢ଼ିଆ ହେଇଛି, କିନ୍ତୁ ଗରମ ଲାଗୁଛି। ପାହାଡ଼ରେ ଆକ୍ଚୁଆଲି ଥଣ୍ଡା ଲାଗିବା କଥା।
କାଇଁ, କଣ ଅଛି ପାଖରେ?
ଗଛ ଫଛ ଅଛି ନା।
ଗଛ ତ କଣ ଲାଗିବ, ଏଠି ପା ଜଳୁଛି ସବୁ।
ସେଇଆ ବା।
ହଁ, ଜଳନ୍ତା।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ସମଲ ଡ୍ୟାମ୍। ବା, ଲୋକେସନଟା ମସ୍ତ ହେଇଛି। ଏଇଠି ଆମର ସୁଟିଂ ଫୁଟିଂ କରିଥିଲେ ନା ତ, ପ୍ରି ୱେଡ଼ିଂ ସୁଟ୍। ଇଏ ଡାଲେମା ଡାଲେମା ସାଲଟୁ ସାଲଟୁ, ଏଇଟା ଶୁଣିଛଟି? ଡାଲେମା ଡାଲେମା।
ଗେଟ୍ ଖୋଲା ହେଇଛି ବା।
ଡ୍ୟାମ୍ ଗେଟ୍ ଖୋଲା ହେଇଛି। ବୋପା, କେତେ ଜୋର ପାଣି ପଡୁଛି, ମସ୍ତ ଦେଖାଯାଉଛି ବି।
ଭଲ ଲାଗୁଛି, ମସ୍ତ ଦେଖାଯାଉଛି।
କ'ଣ?
ଏତେ ଗଭୀର।
ହଁ, ଗଭୀର ହେଇଛି ନା।
ଅଳ୍ପ ଖୋଲା ହେଇଛି ଗୋଟେ ଡ୍ୟାମ୍ ଗେଟ୍।
ହଁ, ତମକୁ ଡର ଲାଗୁଛି?
ହଁ, କେତେ ପାଣି ଦେଖିକି ଡର ଲାଗୁଛି ତ।
ମୁଁ ଯଦି ପଡ଼ିଯିବି?
ହଁ।
ତମେ ବଞ୍ଚିବା ପାଇଁ ଯିବ? କୁଆଡ଼େ ନେଇଗଲ?
ଡ୍ୟାମ୍ ପ୍ରେମୀ ବର୍ତ୍ତମାନ ଡ୍ୟାମ୍ ଦେଖିକି ଯାଇଛନ୍ତି। ସମଲ ଡ୍ୟାମ୍ର ଗୋଟେ ଗେଟ୍ ଖୋଲା ହେଇଛି ଅଳ୍ପ।
ଆମେ ଏବେ ଏଇପଟ ସାଇଡ଼କୁ ପଳେଇ ଆସିଛୁ। ଏଇଠି ଟିକେ ଷ୍ଟେୟାର୍ସ ଅଛି, ତଳକୁ ଯାଇକି ରିଲ୍ସ ବନେଇବୁ। ଆଉ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖିବେ ରିଲ୍ସ। କ'ଣଟା ସେଇଟା? NTPC। ଏଇଟା କ'ଣ ମାନେ କୁହୁଡ଼ି କାକର ପଡ଼ିଲା ନା କ'ଣ ହେଲା? ଧୂଆଁ ଧୂଆଁ ଦେଖାଯାଉଛି। ଆମେ ଏଇଠି କ'ଣ ପାର୍କ ଗୋଟେ ଅଛି, ପାର୍କକୁ ଯାଉଛୁ ଧୀରେ ଧୀରେ। ଆଜି ବାହା ହେଇସାରିଲା ପରେ ପ୍ରଥମ ଆଙ୍କ ସାଙ୍ଗରେ ଆଉଛି ପାର୍କ ନା କ'ଣ?
ଏବେ ଆମେ ଆସି ପହଞ୍ଚିଗଲୁ ପାର୍କରେ। ବଢ଼ିଆ ସୁନ୍ଦର ହେଇଛି ଲୋକେସନଟା। ତମ ସାଇକେଲ ନେଇଯିବି। ତମେ ଏଇଠି ବୁଲୁଛ, ମୁଁ ଘରକୁ ଗଲେ ସାଇକେଲ ତମର ନେଇଯିବି। ଏଇଟା ଦେଖନ୍ତୁ ପାର୍କ। ଦେହରେ ତ ନାହିଁ, ଦିଟା କଙ୍କାଳ ପଡ଼ିଛି, ଆଉ ସେଇ ଦିଟା କଙ୍କାଳକୁ ବି କମ୍ କରିଦିଅ। ଦେଖନ୍ତୁ, ଏ ତାଙ୍କ ଷ୍ଟାଫ୍ ଦେଖା ହେଇଗଲେ। ପାର୍କଟା କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ, ତାଙ୍କ ଷ୍ଟାଫ୍ଙ୍କ ଝିଅ ତାକୁ ନେଇକି ଯାଉଛନ୍ତି ସେପଟେ ଦୋଳି ଖେଳିବା ପାଇଁ। ଅନ୍ଧାର ହେଇଗଲାଣି, କିନ୍ତୁ ପାର୍କଟା ବଢ଼ିଆ ହେଇଛି। ଯଦି ଆପଣମାନେ କିଏ ଏଠି NTPC କଣିଆରୁ ବିଲଙ୍ଗ କରୁଛନ୍ତି ଆଉ ଆସିଛନ୍ତି ପାର୍କକୁ, ଟିକେ କମେଣ୍ଟ କରି ଜଣାଇବେ। ଇଏ କେଉଁ ବାଟେ ଡେଇଁ ଡେଇଁକି ପଳେଇଲେ, ମୁଁ କେଉଁ ବାଟେ ଯିବି?
ଆସ୍ତେ ଆସ୍ତେ ଆସିବ।
ପ୍ରାକ୍ଟିସ୍ କରୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛ? ହେ, ପ୍ରାକ୍ଟିସ୍ କରୁଛୁ।
ଏମିତି ପଡ଼ିବ ଉପରେ।
ଖସିବ ସେଇଠି ଯିବୁ ଆମେ ଏବେ, ଖସିବୁ। ଇଏ ରହିବନି ବୋଧେ, ତାକୁ ଅଟକାଅ।
ଆସ।
କହୁଛି ମୁଁ ଖସି, କେତେ ଜୋର ଖସି ଯାଉଛି। ଏତେ ସୁନ୍ଦର ଲୋକେସନ୍ ହେଇଥିଲା ଏ ପାର୍କର। ମୁଁ ରିଲ୍ସ ବନେଇ ପାଇଲିନି, କାହିଁକିନା ରାତି ହେଇଗଲା, ଆଉ କିଛି ଭିଡ଼ିଓ ବି ବନେଇ ପାଇଲିନି। ମୁଁ ଲସ୍ ହେଇଗଲା। ତା ଦେହରେ ଚାର୍ଜ ବି ନାହିଁ, ଆଉ 5% ଚାର୍ଜ। ସେ ତାଙ୍କ BM ସାଙ୍ଗରେ, ଷ୍ଟାଫ୍ ସାଙ୍ଗରେ କଥା ହେଉଛନ୍ତି। ମୋର ପୁରା ଲସ୍ ହେଇଗଲା। ମୁଁ ରିଲ୍ସ ବନେଇ ପାରିଲିନି କି କିଛି ବି ଭିଡ଼ିଓଜ୍ ବି ବନେଇ ପାରିଲିନି। ପୁଣି ଆଉ କେବେ ଜଣା ନାହିଁ ଆସିବି ନୁହଁ। ଏଇଠିକି ଏବେ ଆସିଛୁ ରୋଲ୍ ଖାଇବା ପାଇଁକି। କେଉଁଠି ଖାଇବ? ଓହୋ, ନ୍ୟୁ ରୟାଲକୁ ଯାଉଛନ୍ତି, ରୋଲ୍ ଦୁଇଟା ପାର୍ସଲ ନେଇଯିବେ। ଆମର ଆସି ପହଞ୍ଚି ଯାଇଛି ଦହିବରା। କହିଲେ ଦହିବରାଟା ବହୁତ ଭଲ ଲାଗେ, ମିଠା ଲାଗୁଥିବ ଯଦି ଦେଖିବ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଖଟା ନକି ମିଠା ନୁହଁ।
ଭଲ ଲାଗୁଛି, ଖଟା ଲାଗୁନି, ବଟ୍ ଠିକ୍ ଅଛି, ଚଳିବ।
ମିଠା ବି ଲାଗିବ।
ମିଠା ବି ଲାଗୁନି, ତାଜା ତାଜା ଲାଗୁଛି, ୟମି। ଦେଖନ୍ତୁ, ଏବେ ବାଜିଛି 9ଟା। ତ ସକାଳର ଥିଲା ଭାତ ଆଉ ଚିକେନ୍, ସେଇଆକୁ ନେଇ ଆଇଛନ୍ତି, କାହିଁକି ନା କାଲି ସୋମବାର, କାଲି ଆଉ ଖିଆ ହେବନି। ଆଉ ମୁଁ ରୋଲ୍ ଖାଇବି ବୋଲି ନେଇ ଆସିଥିଲି ପାର୍ସଲ। ଦୁଇ ଜଣ ମଣିଷ, ଆକୁ ଏତେ ସବୁ ଖାଇବା ଆମେ। ଏବେ ବାଜିଗଲାଣି 9:30। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। See you in my next video. Bye, good night.